କେନ୍ଦ୍ରାପଡ଼ା ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ୍ ଏବଂ ଲୋକଙ୍କ ସହିତ ସେ ଆଲୋଚନା କରୁଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ଯୋଡ଼ୁଛୁ, କାହିଁକିନା କେନ୍ଦ୍ରାପଡ଼ାରେ ଆଜି କାର୍ତ୍ତିକ ପାଣ୍ଡିଆନ୍ ରହିଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। କେମିତି ବିକାଶ କାମ ଆଗକୁ ଅଧିକ ତ୍ୱରାନ୍ୱିତ ହୋଇପାରିବ ସେ ବାବଦରେ ଆଲୋଚନା ଚାଲିଛି। କିଛି ମାସ ପୂର୍ବରୁ ସେ ଆସିଥିଲେ ସେ ସ୍ଥାନକୁ ଏବଂ ଅଞ୍ଚଳବାସୀଙ୍କ ଦୁଃଖ କ'ଣ ସେ ବିଷୟରେ ସେ ଅବଗତ ହେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଦୁଃଖ ଜଣାଇଛନ୍ତି ସ୍ଥାନୀୟ ଲୋକ।
ଆମର ଏକମାଣିଆରେ ଦୀର୍ଘ ଦିନ ହେଲା, ଆଜିକି 50 ବର୍ଷର ଶାସନ ଏଇଠି ଯାଇଛି, ମନ୍ତ୍ରୀ MLA ଏଇଠି ସବୁ ହେଇଛନ୍ତି। ଆଜି ଭିକେ ପାଣ୍ଡିଆନ୍ ମହାଶୟ ଆଜି କଥା ଦେଇ କଥା ରଖିଲେ, ଏକମାଣିଆରେ ପୋଲ କଲେ। ଆଜି ଯେଉଁ ରାଜନଗରରେ ଯେଉଁ ଆନନ୍ଦ ଉଲ୍ଲାସ ଚାଲିଛି, ଦେଖୁଛନ୍ତି ଲୋକ ମହଲ, ଆଜି କି ଆଶ୍ଚର୍ଯ୍ୟର କଥା ଚାଲିଛି। ମୁଁ ସେ ସେତୁ ଯାହା ଦୀର୍ଘ ଦିନର ସ୍ୱପ୍ନ ଥିଲା, ଆଜି ତାହା ପୂରଣ ହେଇଛି। ଏଇ ଆନନ୍ଦର ମହଲ ଆପଣ ଦେଖିପାରୁଥିବେ। ଏଇଠି ବିକାଶ ପହଞ୍ଚି କ'ଣ, ସମସ୍ତଙ୍କ ପାଖରେ ମା, ଭଉଣୀ, ଭାଇ, ମୁରବୀ ସମସ୍ତଙ୍କ ପାଖରେ ଆଜି ବିକାଶର ଲହଡ଼ି ଖେଳୁଛି ରାଜନଗରରେ।
ତେବେ ବିକାଶ କେମିତି ଚାଲିଛି ତାହା ରାଜ୍ୟବାସୀ ଦେଖୁଛନ୍ତି ଏବଂ 60 ଦିନ ଭିତରେ ଆରମ୍ଭ ହୋଇଛି ସେତୁ ନିର୍ମାଣ କାମ। ବିଜୁ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ବଜେଟ୍ ପାଖାପାଖି 60 କୋଟି ଟଙ୍କା ରଖାଯାଇଥିଲା ଏବଂ ସମୟ ଆଗରୁ, ନିର୍ଦ୍ଧାରିତ ସମୟ ଆଗରୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଯେହେତୁ ପ୍ରତିଶ୍ରୁତି ପୂରଣ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ୍, ଏବେ ଲୋକ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଭଲ ପାଉଛନ୍ତି। ସ୍ଥାନୀୟ ଲୋକଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ସେତୁ ନିର୍ମାଣ ପାଇଁ, ତା ଆଜିର ଦିନରେ ପରିପୂରଣ ହେଇଛି। ତେଣୁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ଆଗ୍ରହ ଏବଂ କାର୍ତ୍ତିକ ପାଣ୍ଡିଆନକୁ ପାଖରେ ପାଇକି ସମସ୍ତେ ବେଶ ଉତ୍ସାହିତ। କାର୍ତ୍ତିକ ପାଣ୍ଡିଆନ୍ କେରେଡ଼ାଗଡ଼ରେ ବିକାଶର ହିସାବ ଦେଇଛନ୍ତି ଏବଂ ରାଜ୍ୟରେ କେମିତି ବିକାଶ ଦ୍ରୁତ ଗତିରେ ଚାଲିଛି ତାର ମଧ୍ୟ ହିସାବ ଦେଉଛନ୍ତି। 60 ଦିନ ଭିତରେ ଆରମ୍ଭ ହୋଇଛି ସେତୁ କାମ। ତେବେ ଗୋପାଳପୁର ଛକରେ ବର୍ତ୍ତମାନ ଆପଣ ଏଇ ଚିତ୍ର ଦେଖୁଛନ୍ତି, ସେଠି ମଧ୍ୟ ଲୋକଙ୍କର ସମାଗମ ହୋଇଛି ଏବଂ ଲୋକ ସ୍ୱାଗତ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନକୁ, ପାଖରେ ପାଇଛନ୍ତି ବିକାଶର ପୁରୁଷ। ଯେମିତି ପ୍ରତ୍ୟେକଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ଚିତ୍ର ବଦଳୁଛି ଏବଂ କାୟାକଳ୍ପ ବଦଳୁଛି, ସେଠି ମଧ୍ୟ ଆମେ ଦେଖୁଛେ କେନ୍ଦ୍ରାପଡ଼ା ଜିଲ୍ଲା ବାଦ ପଡ଼ିନାହିଁ ଏବଂ ଏଠି ମଧ୍ୟ ବିକାଶର ଚିହ୍ନ ଦେଖିବା ପାଇଁ ମିଳୁଛି। ଯେଉଁଠି କାର୍ତ୍ତିକ ପାଣ୍ଡିଆନ୍ ଯାଉଛନ୍ତି ସେଠି ବିକାଶର ରଥ ଆଗକୁ ଗଡ଼ୁଛି ଏବଂ ଲୋକଙ୍କର ସମସ୍ୟାକୁ ସେ ପୂର୍ବରୁ ଶୁଣିଛନ୍ତି। ପ୍ରତ୍ୟେକଟି ଜିଲ୍ଲା, 30ଟି ଜିଲ୍ଲା ସେ ଗସ୍ତ କରିଥିଲେ, ସ୍ଥାନୀୟ ଲୋକଙ୍କର ସମସ୍ୟାକୁ ଶୁଣିଥିଲେ, କ'ଣ ସେମାନଙ୍କର ଦୁଃଖ ରହିଛି ତାକୁ ପ୍ରାଥମିକତା ଦେଇଥିଲେ। ଏବେ ସେ ଦୁଃଖ ଶୁଣିବା ପରେ ଏବେ ପ୍ରତିଶ୍ରୁତି ପୂରଣ କରିବାର ସମୟ ଏବଂ ପ୍ରତିଶ୍ରୁତି ମଧ୍ୟ ପୂରଣ ହେଇଛି। 60 ଦିନ ଭିତରେ ଆରମ୍ଭ ହୋଇଛି ସେତୁ ନିର୍ମାଣ କାମ ଏବଂ ଇଏ ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଥିଲା ସ୍ଥାନୀୟ ଲୋକମାନଙ୍କର। କାର୍ତ୍ତିକ ପାଣ୍ଡିଆନକୁ ପାଖରେ ପାଇକି ହାତ ମିଶାଇବା ପାଇଁ ଚାହୁଁଛନ୍ତି ସାଧାରଣ ଲୋକମାନେ। ତାଙ୍କ ଉପରେ ଫୁଲ ବର୍ଷା କରାଯାଉଛି, ପୁଷ୍ପମାଲ୍ୟ ଦିଆଯାଉଛି, ଫୁଲମାଳ ଦେଉଛନ୍ତି ଲୋକମାନେ ଏବଂ ସ୍ୱାଗତ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ଦିନିକିଆ କେନ୍ଦ୍ରାପଡ଼ା ଗସ୍ତରେ ଅଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍, ବିକାଶର ପୁରୁଷ ଏବଂ ବର୍ତ୍ତମାନ ରାଜ୍ୟରେ ବିକାଶ ଆଗେଇ ଚାଲିଛି। ରାଜନଗର ବ୍ଲକ କେରେଡ଼ାଗଡ଼ରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋପାଳପୁର ଚକ୍ର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଏଇଠି 2 ମାସ ଭିତରେ ସେତୁର କାମ ଆରମ୍ଭ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ 60 କୋଟି ଟଙ୍କା ସାଙ୍କସନ କରିଛନ୍ତି ଆଉ ସେତୁର କାମ ଆରମ୍ଭ ହେଇଗଲା। ଏଛଡ଼ା ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଗୁଡ଼ାଏ ଜାଗାରେ କଲେଜ ଏବଂ ହାଇସ୍କୁଲର ରୂପାନ୍ତରୀକରଣ ପାଇଁ ପ୍ରିୟ ମୁଖ୍ୟ
କାର୍ତ୍ତିକ ପାଣ୍ଡିଆନ୍ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ରାଜନଗରବାସୀ ସ୍ୱାଗତ କରନ୍ତି କାର୍ତ୍ତିକ ପାଣ୍ଡିଆନ୍, ସ୍ୱାଗତମ।